ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ ବହୁତ ବହୁତ welcome କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଲେଟ୍ରେ ବ୍ଲଗିଂ ଷ୍ଟାର୍ଟ କରୁଛି। ବହୁତ ଟିକେ ବିଜି ରହିଯାଇଥିଲି, ସୋ ଟିକେ ଲେଟ୍ ହେଇଗଲା ଷ୍ଟାର୍ଟ କରିବା। ଆପଣମାନଙ୍କୁ କେମିତି ଲାଗୁଛି ମୋର ଭିଡ଼ିଓ ସବୁ ମେସେଜ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଲାଇକ୍ ଭଲ ଲାଗୁଛି, ତାହେଲେ ଲାଇକ୍ ସିଓର କରିବେ। ଆଉ ମୋ ଭିଡ଼ିଓଜରେ ମୁଁ କ'ଣ କ'ଣ ସବୁ ଦେବି, ଆପଣମାନେ ସେଟା ମେସେଜ୍ କରିବେ। ଯେମିତିକି ମୁଁ କିଛିଟା ବ୍ୟୁଟି ଟିପ୍ସ ଆଡ଼୍ କରିଛି, ରୋଷେଇ ଖାନା କିଛି କିଛି ଆଡ଼୍ କରୁଛି, ଆଉ ମେକଅପ୍ ବି କିଛି ଆଡ଼୍ କରୁଛି। ତ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓଜ୍ ଭଲ ଲାଗୁଛି, ମୋତେ ସିଓର ମେସେଜ୍ କରିବେ, ସୋ that ମୁଁ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବି କ'ଣ ମୋତେ ଅପଲୋଡ଼ କରିବାର ଅଛି। ଆଣ୍ଡ ମୋତେ ମେସେଜ୍ କରନ୍ତୁ ପ୍ଲିଜ୍। ଆଉ ଆପଣମାନେ କେମିତି କ'ଣ ଅଛନ୍ତି? ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍, ତ ସେମାନଙ୍କ ଲାଇଫ୍ କେମିତି କ'ଣ ଚାଲିଛି? ବହୁତ ଅଲଗା ବିଫୋର୍ ମ୍ୟାରେଜ୍ ଲାଇଫ୍ ଆଉ ଆଫ୍ଟର ମ୍ୟାରେଜ୍, ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଆପଣମାନେ ଯେଉଁମାନେ ନ୍ୟୁଲି ମ୍ୟାରେଜ୍ ଜାଣିପାରୁଥିବେ। ତ ଏମିତି ଆଉ ଯଦି ଆପଣ ୱାର୍କିଂ ଲେଡ଼ି ହେଇଛନ୍ତି, ତାହେଲେ ତ ଆହୁରି you can understand. ତ ଏମିତି ଆଜିର ବ୍ଲଗିଂ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି। ଆଉ ଚାଲନ୍ତୁ, ମୁଁ ଆଜି ବନେଇବି ବେସନ ଆଉ କୋବିର ତରକାରୀ। ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଆଉ ତାପରେ ମୁଁ ଆପଣଙ୍କ ସହିତ କଥା ହେବି।
ଏଠି ଫ୍ରେଣ୍ଡସ୍, ମୁଁ ଅଦା, ରସୁଣ ଆଉ ଗୋଟେ ପିଆଜକୁ ପେଷ୍ଟ କରି ନେଇଛି। ତାପରେ ଏଠି ବେସନକୁ ଜନ୍ତିକିରି ରଖିଥିଲି, 10ରୁ 15 ମିନିଟ୍ କଭର୍ କରି ରଖିଥିଲି। ଆଉ ଏଥିରେ ଟିକେ ପିଆଜ ପକାଇ ଦେଇଥିଲି, ପିଆଜ ଆଉ କଞ୍ଚା ଲଙ୍କା, ଗୋଟେ ଗୋଟେ କଞ୍ଚା ବଡ଼ ପିଆଜ ଆଉ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ପକାଇଥିଲି। ଏବେ ଏମିତି ଏମିତି କାଟିବା, ଏମିତି ଲମ୍ବା ଲମ୍ବା କରି କାଟିବା। ତାପରେ ତାକୁ ସ୍କୋୟାର ସାଇଜ୍ର ଏମିତି ଛୋଟ ଛୋଟ ପିସ୍ କରିବା। ଫ୍ରେଣ୍ଡସ୍, ଜନ୍ତିବା ପ୍ରୋସେସ୍ଟା ମୋତେ ଟିକେ ଆସେନି, ମୋତେ ଆଜି ମା ହେଲ୍ପ କରିଛନ୍ତି। ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ସିଓର କେବେ ଦେଖେଇବି ଏଇ ଯେଉଁ ବେସନଟା କେମିତି ଜନ୍ତା ହୁଏ। ଆକୁ ଡିରେକ୍ଟଲି ଏମିତି ଆପଣ ଛାଣିକିରି ବି ଯେମିତି ଆମେ ପକୁଡ଼ି ତରକାରୀ ବନାଉ, ସେମିତି ବି ବନେଇ ପାରିବେ। ବଟ୍ ଏମିତି କଲେ ବହୁତ ଟେଷ୍ଟି ଆଉ କ୍ରିସ୍ପି ଲାଗେ ତରକାରୀ। ତ ଏମିତି କଟା ସରିଲା ପରେ ପ୍ୟାନ୍ରେ ଟିକେ ତେଲ ଗରମ ହେଇଗଲା ପରେ ଆମେ ୟାକୁ ସବୁ ଗୁଡ଼ାକୁ ଗୋଟେ ଗୋଟେ ପିସ୍ ଛାଣି ନେବା। ତ ଏମିତି ସବୁଗୁଡ଼ାକୁ ଏମିତି ଆପଣ ଆଡ଼୍ କରିକି ଛାଣିବେ। ମୁଁ ଆଉ ଟିକେ ଅଧିକ କ୍ୱାଣ୍ଟିଟିର ଅଏଲ୍ ନେଇଥିଲେ ବି ବହୁତ ଜଲ୍ଦି ଭଲସେ ଛାଣି ହେଇଥାନ୍ତା। ବାକି ତେଲ ଗୁଡ଼ା ଛଣା ହେଲା ପରେ ଯେଉଁ ତେଲ ଗୁଡ଼ା ରହିଯାଏ ଫ୍ରେଣ୍ଡସ୍, ମୋତେ ସେଥିରେ ଆଉ କିଛି ବି ଅଲଗା ସବଜି ବନେଇବା ପାଇଁ କମ୍ଫର୍ଟେବୁଲ୍ ଲାଗେନି। ତ ମୁଁ ଟିକେ କମ୍ ଅଏଲ୍ରେ ହିଁ ୟାକୁ ଫ୍ରାଏ କରିନେଉଛି। ଆପଣ ଟିକେ ଅଧିକ ଅଏଲ୍ରେ ନେଲେ ବି ବହୁତ ଜଲ୍ଦି ଛାଣି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି 4ରୁ 5 ମିନିଟ୍ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆରପଟ ସାଇଡ଼୍କୁ ଏମିତି ଓଲଟେଇ ଦେବା। ଆଉ ତାପରେ ହେଇଗଲା ପରେ ଆମେ ଆକୁ କାଢ଼ିଦେବା। ଏଇଠି ଦେଖନ୍ତୁ, ବ୍ରାଉନିସ୍ କଲର୍ ହେଇଗଲାଣି। ତ ଆମେ ବର୍ତ୍ତମାନ ୟାକୁ ଆମେ କାଢ଼ିଦେବା। ଏପଟେ ଦେଖନ୍ତୁ, ତେଲ ଆଉ ଟିକେ ଗରମ ହେଇଗଲା ପରେ ମୁଁ ଏଥିରେ ଦୁଇଟି ପିଆଜ, ବଡ଼ ସାଇଜ୍ର ଦୁଇଟି ପିଆଜ ଫ୍ରାଏ କରୁଛି। ଛୋଟ ଖଣ୍ଡେ ଡାଲଚିନି ବି ଆଡ଼୍ କରିଥିଲି। ତ ପିଆଜଟା ଭଲ ବ୍ରାଉନିସ୍ କଲର୍ ହେଇଗଲା ପରେ ଏଥିରେ ଆମେ କ'ଣ କରିବା ନା ମସଲା ଆଡ଼୍ କରିବା। ମସଲା ମୁଁ ଏଠି 3ରୁ 4 ଚାମଚ ମସଲା ନେଇଛି, ଯେଉଁ ଅଦା ରସୁଣ ପିଆଜ ପେଷ୍ଟ ଯେଉଁ ଆଗରୁ ରଖିଥିଲି। ତ ମସଲା ଏବେ ଦେଖନ୍ତୁ କଷି ହେଇ ଆସିଲାଣି। 15ରୁ 20 ମିନିଟ୍ ଯାଇ ମସଲା ଆମକୁ କଷିବାକୁ ପଡ଼ିବ। ତାପରେ ଏଇଟା ଭଲ ଭାବରେ କଷି ହେଇଗଲା ପରେ ଏଥିରେ ମୁଁ ଗୋଟେ ଟମାଟୋ, ବଡ଼ ଟମାଟୋକୁ ପ୍ୟୁରି କରି ରଖିଥିଲି, ତାକୁ ବର୍ତ୍ତମାନ ଆଡ଼୍ କରୁଛି। ତ ପୁଣି ଟମାଟୋ ପ୍ୟୁରିକୁ ଆଡ଼୍ କଲା ପରେ ପୁଣି ଆମେ 10 ମିନିଟ୍ ମସଲା ଭାବରେ କଷି ନେବା। 10 ମିନିଟ୍ ହେଇଗଲା ପରେ ପୁଣି ଏଥିରେ ମୁଁ ଟିକେ ଟେଷ୍ଟ ଅନୁଯାୟୀ ଲୁଣ, ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଚିଲି ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ସବଜି ମସଲା ଟିକେ ଏଥିରେ ମୁଁ ନେଇଛି ଟେଷ୍ଟ ପାଇଁ। ଆପଣ ସବଜି ମସଲା ଜାଗାରେ ଚିକେନ୍ ମସଲା ଫସଲା କିଛି ବି ଆଡ଼୍ କରିପାରିବେ। ତାପରେ ଏ ଗୁଣ୍ଡ ଗୁଡ଼ା ପକାଇଲା ପରେ ଆମେ ଟିକେ ହାଲକା ସେ ପାଣି ଦେବା। ପାଣି ନଦେଲେ ଆମର ସେ ଯେଉଁ ଡ୍ରାଏ ମସଲା ଗୁଡ଼ା ଟିକେ ପୋଡ଼ି ପୋଡ଼ିଯିବ। ତ ହାଲକା ସେ ପାଣି ଆମେ ଦେଇକିରି ଆଉ ଟିକେ ଭଲ ଭାବରେ କଷି ନେବା। 3ରୁ 4 ମିନିଟ୍ ଯାଏ ପୁଣି କଷି ନେବା। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଅଲରେଡ଼ି କଷା ହେଇଗଲାଣି। ତ ବର୍ତ୍ତମାନ ସେ ଯେଉଁ ଆଳୁ ଆଉ କୋବିକୁ ମୁଁ ଯେଉଁ ଆଗରୁ ଛାଣି ରଖିଥିଲି, ଦେଖେଇନି, ସେ ଆଳୁ ଆଉ କୋବିକୁ ମଧ୍ୟ ଏଥିରେ ଆଡ଼୍ କରିକିରି ଆଉ ଟିକେ ଭଲ ଭାବରେ କଷି ନେବା 5ରୁ 7 ମିନିଟ୍। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ଟାଇମ୍ ସଫିସିଏଣ୍ଟ ଅଛି, ଆପଣ ଯଦି ତରକାରୀ ମସଲାକୁ ଟିକେ ଯେତେ ଭଲ ଭାବରେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଲାଗିବ। କଞ୍ଚା କଞ୍ଚା ରହିଲେ ଭଲ ଲାଗେନି। ତ ପାଣି ଏଠି ମୁଁ ଆଡ଼୍ କରୁଛି। ତାପରେ ପାଣି ଟିକେ ଫୁଟିଗଲା ପରେ ସେ ଯେଉଁ ବେସନକୁ ଆଗରୁ କାଟିକି ଛାଣିକି ରଖିଥିଲି, ତାକୁ ଆଡ଼୍ କରୁଛି। ତାପରେ ପୁଣି 2 ମିନିଟ୍ ଯାଏ ଆମେ କଭର୍ କରିଦେବା। ତାପରେ ପୁଣି ଥରେ ଆମେ ଟିକେ ହାଲକା ସେ, ମୁଁ ଏଥିରେ ଟିକେ ଡାଲଚିନି ପାଉଡ଼ର ଟିକେ ଜଷ୍ଟ ହାଲକା ସେ ଆଡ଼୍ କରିଛି, ଟିକେ ଭଲ ଲାଗିବା ପାଇଁ। ଆଗରୁ ଡାଲଚିନି ଖଣ୍ଡ ମଧ୍ୟ ପକାଇଥିଲି, ବାସ୍ ଜଷ୍ଟ ଟିକେ ଖାଲି ଆଡ଼୍ କରିଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ହେଇଗଲା କୋବି ମସଲା ହେଇଗଲା।
ଫ୍ରେଣ୍ଡସ୍, ଆଜିର ଟିପ୍ସ ହେଉଛି ଯେଉଁ ନିମ୍ବ ପତ୍ର, ଯେମିତିକି ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି, ପିମ୍ପଲ୍ସ ଫ୍ରି ଏ ବ୍ଲଗ୍ ଆପଣ ଦେଖିବେ। ସେ ବ୍ଲଗ୍ରେ ଯେମିତି ମୁଁ କହିଥିଲି, ନିମ୍ବ ପତ୍ରକୁ ଆମେ ଯେମିତି ବହୁତ ୱେରେ ୟୁଜ୍ କରୁ ପିମ୍ପଲ୍ସକୁ କମେଇବା ପାଇଁ। ମୁଁ ଯେମିତିକି ମୋ ସ୍କିନ୍ ଏତେ ପିମ୍ପଲ୍ସ ଇଏ ସ୍କିନ୍ ନୁହେଁ, ଏତେ ପିମ୍ପଲ୍ସ ହୁଏନି, କେବେ କେମିତି ବାହାରେ। ସୋ that ମୁଁ କେବେ ୟୁଜ୍ କରିନଥିଲି। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ ୟୁଜ୍ କଲି, ଗୋଟେ ଗୋଟେ ଥର ୟୁଜ୍ କଲା ପରେ ମୁଁ ଜାଣିପାରିଲି ନିମ୍ବପତ୍ର ଏତେ ଭଲ କାମ ଦିଏ। ତାହେଲେ ଆପଣ କ'ଣ କରିବେ ନା, ନିମ୍ବପତ୍ରକୁ ପାଉଡ଼ର କରିକି ଷ୍ଟୋର୍ କରି ରଖିଦେବେ। ଆଉ ଯେତେବେଳେ ବି ଆପଣ ଆମେ ଯେଉଁ ନିମ୍ ଫେସ୍ ୱାଶ୍ ହଉ, ଯାହା ବି ଆମେ ଗୋଟେ ଫେସ୍ ୱାଶ୍, ସ୍ପେଶାଲି ଯେଉଁମାନଙ୍କର ବେଶୀ ପିମ୍ପଲ୍ସ ହେଉଛି, ସେମାନେ ସବୁ ନିମ୍ର ଫେସ୍ ୱାଶ୍କୁ ବହୁତ ୟୁଜ୍ କରନ୍ତି, କାହିଁକିନା ସେ ନିମ୍ଟା ତାଙ୍କ ସ୍କିନ୍ରେ ବହୁତ ଭଲ କାମ ଦିଏ, କରିବା ବି କଥା। ବଟ୍ ଆପଣ ଯଦି ସେଇଟାକୁ ନିମ୍ ଫେସ୍ ୱାଶ୍ ଜାଗାରେ ଯଦି ଆପଣ ନିମ୍ବ ପତ୍ରର ପାଉଡ଼ରକୁ ରଖୁଛନ୍ତି ଷ୍ଟୋର୍ କରିକି, ଆଉ ଯେତେବେଳେ ବି ଆପଣ ଫେସ୍ ୱାଶ୍ କରୁଛନ୍ତି, କିଛି ବି ଫେସ୍ ୱାଶ୍ ସାଙ୍ଗରେ ଆପଣ ଟିକେ ଗୋଟେ ପିଞ୍ଚ ନିମ୍ବପତ୍ରକୁ ନେଇକି ଏମିତି ତାକୁ ମିକ୍ସ କରିକି ଆପଣଙ୍କ ଫେସ୍ରେ ଏମିତି ଫୋମିଂ କଲା ପରେ ୱାଶ୍ କରିବେ, ଦେଖିବେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ କାମ ଦେବ। ଏଇଟା ମୁଁ ଆଗରୁ ଅବଜର୍ଭ କରିନଥିଲି। ମୋତେ ଭଲ ଲାଗେ ମୁଁ ଯେଉଁ ଟିପ୍ସ ଗୁଡ଼ାକୁ ନିଜେ ମାର୍କ କରି ତାକୁ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସହିତ ସେୟାର କରି, ମୋତେ ଭଲ ଲାଗେ ସେୟାର କରିବା ପାଇଁ। ତ ଏଇଟାକୁ ଆପଣ ନିଶ୍ଚିନ୍ତ ଆପ୍ଲାଏ କରିବେ। ଯେତେବେଳେ ବି ଆପଣ ଯେଉଁଠି ବି ମୁହଁଟାକୁ ୱାଶ୍ କରୁଛନ୍ତି, ସେ ଗୋଟେ ଗୋଟେ ଛୋଟ ଡବାରେ ଆପଣ ନିମ୍ବ ପତ୍ରକୁ ଏମିତି ରଖିଥିବେ ଷ୍ଟୋର୍ କରିକି, ଆଣ୍ଡ ଫେସ୍ ୱାଶ୍ ସାଙ୍ଗରେ ମିଶାଇକି ୱାଶ୍ କରିବେ। ଦେଖିବେ ମୁହଁଟା କେତେ ବଢ଼ିଆ, ୱିଣ୍ଟରରେ ବି ବହୁତ ବଢ଼ିଆ ଗ୍ଲୋ ଆସିବ, ସ୍ମୁଥନିଂ ଆସିବ, କ୍ଲିନ୍ ଲାଗିବ, ବହୁତ ଭଲ ଲାଗିବ। ତ ଆପଣ ଆମେ ଯେଉଁ ହାଇ ପ୍ରାଇସ୍ ଦେଇକି ଯେଉଁ ନିମ୍ର କିଛି ଫେସ୍ ୱାଶ୍ କିଣୁଛେ ନିମ୍ ରିଲେଟେଡ଼୍, ତା ଜାଗାରେ ଆମେ ଏମିତି ନ୍ୟାଚୁରାଲ୍ ୱେରେ ଯଦି ୱାଶ୍ କରିବା, ବହୁତ ବଢ଼ିଆ କାମ ଦେବ। ତ ଏଇଟାକୁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିବେ।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନିମ୍ବ ପତ୍ରକୁ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ପାଉଡ଼ର କରି ଏମିତି ଷ୍ଟୋର୍ କରିଛି ଏମିତି ଗୋଟେ ଡିବାରେ। ଆପଣ ଯେକୌଣସି ଗୋଟେ ଡବା ଆପଣ ୟୁଜ୍ କରୁନଥିବେ, ତା ଭିତରେ ରଖିବେ। ତାପରେ ଆକୁ ଆରାମସେ ଆପଣ ଆପ୍ଲାଏ କରିବେ, ଦେଖିବେ ଆପଣଙ୍କ ପିମ୍ପଲ୍ସ ବି ଏଥିରେ କମି।
ଯେଉଁମାନଙ୍କର ମ୍ୟାରେଜ୍ ଆଗକୁ ଅଛି, ସେମାନଙ୍କ ପାଇଁ ମୁଁ ବହୁତ ଜଲ୍ଦି ଗୋଟେ ପ୍ରି ବ୍ରାଇଡ଼ାଲ୍ ଭ୍ଲଗ୍ ଆଣିବି। କ'ଣ କ'ଣ ସବୁ ଷ୍ଟେପ୍ସ, କ'ଣ କ'ଣ ସବୁ ନିଜକୁ ମେଣ୍ଟେନ୍ କରିବାର ଅଛି, ସେଇଟା ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ପାଖରେ ଗୋଟେ ଭଲ ପାର୍କରେ ଅଛି, ସେଇ ପାର୍କକୁ ମୁଁ ଆଜି ଆପଣମାନଙ୍କୁ ନେବି ଦେଖିବା ପାଇଁ। ତ ବହୁତ ମର୍ଣ୍ଣିଂରୁ କାଲି ଯିବାକୁ ପଡ଼ିବ ସେଠିକି, ସେଇଟା ମଧ୍ୟ କାଲି ମୁଁ ଦେଖେଇବି। ବଟ୍
ତ ଏଇଟା ହେଉଛି ଫ୍ରେଣ୍ଡସ୍, ଆଜିର ମୋର ଭ୍ଲଗ୍ ଥିଲା। ତାପରେ ଖାଇଲା ପିଇଲା ପରେ ମୋର ଟିକେ ମିଟିଂ ଥିଲା 4ଟା ବେଳେ, ଷ୍ଟାଫ୍ ମିଟିଂ ପୁରା ଗୋଟେ ଘଣ୍ଟା ଚାଲିଥିଲା। ତାପରେ ସନ୍ଧ୍ୟାବେଳେ ଆସିଲା ପରେ ଏମିତି ରୋଷେଇବାସ, ଖାଇବା ଯେମିତି ଆଜ୍ ୟୁଜୁଆଲି। ଏଗୁଡ଼ା ସବୁ ହେଉଛି ଫ୍ରେଣ୍ଡସ୍ ମୋର ଇମେଲ୍ର ସ୍କ୍ରିନସଟ୍, ଯେଉଁଗୁଡ଼ାକି ମୋ ମେଲ୍କୁ ଆସିଛି। ଏସବୁ ଆପଣମାନଙ୍କ ପାଇଁ ହେଇଛି। ଆପଣମାନେ ଯେତିକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଛନ୍ତି, ସେଇଟା ହିଁ ସବୁକିଛି। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ thank you so much from the core of my heart. ଆପଣମାନେ ନଥିଲେ ମୁଁ ଏସବୁ ହୁଏତ କରିପାରିନଥାନ୍ତି। Thank you.